ଗୀତରେ ନିର୍ବାଚନ ପ୍ରଚାର, ପ୍ରାର୍ଥୀଙ୍କ ପରିଚୟ ସହ ସଫଳତାର ଗାଥା। ଲୋକଙ୍କ ମନକୁ ଛୁଇଁଲା ଭଳି ଚାଲିଛି ରେକର୍ଡିଂ। ବାଲେଶ୍ୱରର ବିଭିନ୍ନ ରେକର୍ଡିଂ ଷ୍ଟୁଡିଓଗୁଡ଼ିକରେ ଏବେ କଳାକାରଙ୍କର ଭିଡ଼ ଦେଖିବାକୁ ମିଳିଛି। ନିର୍ବାଚନ ପ୍ରଚାରରେ ଲୋକଙ୍କୁ ନିଜର କଥା କହିବାକୁ ଏବେ ପ୍ରମୁଖ ମାଧ୍ୟମ ପାଲଟିଛି ଏହି ନିର୍ବାଚନୀ ସଙ୍ଗୀତ। ଲୋକପ୍ରିୟ ସ୍ୱରକୁ ନେଇ ଗୀତ ରଚନା କରୁଛନ୍ତି ଗୀତିକାର। ବିଜେଡି, ବିଜେପି ଓ କଂଗ୍ରେସ ସହ ବିଭିନ୍ନ ଦଳର ଚିହ୍ନ ଓ ପରିଚୟକୁ ନେଇ ପ୍ରସ୍ତୁତ ହୋଇଛି ଗୀତ। ଗଳି ଗଳିରେ ଏହି ଗୀତ ଲୋକଙ୍କ ମନକୁ ଛୁଉଁଛି।
ଗୀତ ଗୋଟେ ଏମିତି ମାଧ୍ୟମ ଯେଟା ପୁରା ସମସ୍ତଙ୍କ ମନକୁ ଛୁଇଁଯାଏ। କଥାଟା ଯେତିକି ଆପଣଙ୍କୁ ଭଲ ମନକୁ ଛୁଇଁ ନ ଛୁଇଁ ପାରିବ, ଗୀତଟା ଠିକ୍ ମନକୁ ଛୁଇଁଯାଏ ଆଉ ବହୁତ ଏନ୍ଜୟ କରନ୍ତି ଲୋକମାନେ ଗୀତ ଶୁଣିବା ପାଇଁ। ତେଣୁ ଏ ଯେଉଁ ଇଲେକ୍ସନ୍ ପ୍ରାର୍ଥୀମାନେ, ସେମାନେ ଠିକ୍ ଗୀତଟାକୁ ହିଁ ବାଛନ୍ତି, ଯେମିତି ଲୋକମାନେ ଏନ୍ଜୟ କରିବେ ଆଉ ତାଙ୍କ ସପୋର୍ଟରେ ହିଁ ରହିବ। ଆଉ ତା ଛଡ଼ା ଏଇ ଯେଉଁ ଇଲେକ୍ସନ୍ ଆସିଲା, ତା ପାଇଁ ଷ୍ଟୁଡ଼ିଓ ବହୁତ ବିଜି, ଆମେ ବି ବହୁତ ବିଜି, ଆମେ ବହୁତ ଏନ୍ଜୟ କରୁଛୁ।
ଏବେ ଇଲେକ୍ସନ୍ ଗୀତ କଥା କହିବା, ଏବେ ଆମେ ଗୋଟେ ଟ୍ୟୁନ୍ରେ ଗାଉଛୁ ବିଜେଡ଼ିର ଗୀତ, ତାପରେ ବିଜେପିରେ ବି ଆସୁଛି ସାଙ୍ଗେ ସାଙ୍ଗେ ଗୀତ, ତାପରେ କଂଗ୍ରେସରେ। ସେଇ ଜାଗା ମନେ ରଖିକି ଆଉ ସେଇ ମାନେ ଆପଣଙ୍କର ପ୍ରତିଟି ଗୀତରେ ଚିହ୍ନ ଚେଞ୍ଜ ହେଉଛି, ଜାଗା ଚେଞ୍ଜ ହେଉଛି, ପ୍ରାର୍ଥୀ ବି ଚେଞ୍ଜ ହେଉଛନ୍ତି। ତ ତାକୁ ମନେ ରଖିକି ଆଉ ନିଜେ ଟିକେ ଜଲି ମୁଡ଼ରେ ନ ଗାଇଲେ ଲୋକମାନେ ବି ତାକୁ ବୁଝିବା ଦରକାର, ଜାଗାର ନାଁ, ପ୍ରାର୍ଥୀଙ୍କର କ'ଣ କାମ, ତାଙ୍କର କ'ଣ ଚେଷ୍ଟା ଅଛି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତ ଦୁଇଟାକର ନିଆରା ନିଆରା ଅନୁଭୂତି ଆଉ ଦୁଇଟାକୁ ଏନ୍ଜୟ କରେ ମୁଁ। ବହୁତ ଭଲ ଲାଗୁଛି ଇଲେକ୍ସନର ଗୀତରେ ଗାଇକି ପାର୍ଟ ହେଇକି।
ଶେଷ ପର୍ଯ୍ୟାୟରେ ବାଲେଶ୍ୱରରେ ହେବ ନିର୍ବାଚନ। ହାତରେ ଆଉ 15 ଦିନ ରହିଲା। ଏହି ସ୍ୱଳ୍ପ ସମୟ ମଧ୍ୟରେ ଲୋକଙ୍କ ନିକଟତର ହେବାକୁ ସଙ୍ଗୀତ ପାଲଟିଛି ପ୍ରମୁଖ ମାଧ୍ୟମ। ସେଥିପାଇଁ କିଏ ଟ୍ରେଣ୍ଡିଂ ଗୀତକୁ ପସନ୍ଦ କରୁଛି ତ କିଏ ପାରମ୍ପରିକ ସ୍ୱରରେ ଲୋକଙ୍କ ମନ ଜିତିବାକୁ ଚେଷ୍ଟା କରୁଛନ୍ତି। ଦଳର ନିର୍ବାଚନୀ ଇସ୍ତାହାରକୁ ମଧ୍ୟ ସଙ୍ଗୀତ ମାଧ୍ୟମରେ ପହଞ୍ଚାଇବାକୁ ପ୍ରୟାସ କରିଛନ୍ତି। ଏଥିପାଇଁ ସକାଳଠାରୁ ରାତି ପର୍ଯ୍ୟନ୍ତ ରେକର୍ଡିଂ ଷ୍ଟୁଡିଓରେ ଗୀତିକାର, ମ୍ୟୁଜିକ୍ କମ୍ପୋଜର ଓ କଳାକାରମାନେ ବ୍ୟସ୍ତ। ପ୍ରାର୍ଥୀଙ୍କ ବରାଦ ଅନୁସାରେ ସଠିକ୍ ସମୟରେ ସେମାନଙ୍କର ଗୀତ ରେକର୍ଡିଂ କରି ଯୋଗାଇ ଦେବାକୁ ଚାଲିଛି ପ୍ରୟାସ।
ମାନେ ଇଲେକ୍ସନ୍ ଗୀତ ଗାଇବାର ମାନେ ତାତ୍ପର୍ଯ୍ୟ ହେଉଛି ଯେମିତି ଏତେ ମଜା ଲାଗେ ଆମକୁ, ଏତେ ଜଲି ଲାଗେ। ଆଜିକାଲି ଗୀତ ଆଜିକାଲି ଟ୍ରେଣ୍ଡିଂ ନେଇକି ହେବ, ସେଟା ତ ଗୁଦଗାଦିଆ ଗୀତ ଟିକେ ନିହାତି ହେବ, ନିହାତି ହେବ। କିନ୍ତୁ ଆମ ଷ୍ଟୁଡ଼ିଓ ମଧ୍ୟରେ କ'ଣ ଗାଇବାର ଅଛି? ସାର୍ କହିବେ, ଆରେ କ୍ଲାସିକାଲଟା ଗା, ଆରେ ଏଇଟା ବାଧ୍ୟ ତୁ ଗାଇବା ପାଇଁ। ଏଠି କ'ଣ ଭାଇ ରିଦମଟା ଟିକେ ଏଇ ଗୀତଟା ଅଛି, ମାର ସେଇ ଗୀତଟା ଦିଅ, ସେଇ ଗୀତଟା ଆସିଗଲା, ଅର୍ଡ଼ର ଆସିଗଲା, ହଁ ବିଜେପିର ଏଇଟା ଦିଅ, ଟୋକନା ଭାଇରେ ଦିଅ, କି ଆର ଦିଅ, ତାର ଦିଅ, ଏମିତି ଆସି ନାଚି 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 ଆମେ ଗୀତଟାକୁ ପୁରା ଫେସ୍ରୁ ଯିବ ଆମ ଭଏସ୍କୁ, ଫେସ୍ରୁ ଭଏସ୍ଟା ଗଲା ପରେ ପୁଣି ଦେହ ସାରା ଶିହରଣ ହେଇ ପୁରା ଲୋକଙ୍କ ମନକୁ କେମିତି ଛୁଇଁବ ସେଇ ହିସାବରେ ଆମେ ପୁରା ଜଲି ମୁଡ୍ ହେଇ ପୁରା ନାଚି ଗୀତଟାକୁ ଏମିତି ଆମେ ଗାଇବୁ, ତେଣୁ ସେ ଶୁଣିଲା ମାନେ ସିଏ ବି ନାଚିବ ଭାଇ।
କାମକୁ ଆଜ୍ଞା ବହୁତ ଭଲ ଭାବେ ଏନ୍ଜୟ କରୁଛୁ। ଇଲେକ୍ସନ୍ ସମୟ ଗ୍ରାଜୁଆଲି ଅଲଗା ସମୟରେ ସିନେମା କାମ, ଆଲବମ୍ କାମରେ ଯେତିକି ଆମକୁ ଟାଇମ୍ ନ ମିଳେ, ଇଲେକ୍ସନରେ ପୁରା ସକାଳଠୁ ସନ୍ଧ୍ୟା ଯାକେ ଆମେ ବିଜି। ନେତା ଆସୁଛନ୍ତି, କଂଗ୍ରେସରୁ ହଉ, ବିଜେପିରୁ ହଉ, ବିଜେଡ଼ିରୁ ହଉ, ତୁରନ୍ତ ଆସିଲେ ଟ୍ରାକ୍ ସିଲେକ୍ଟ କଲେ, ଆମେ ସାଙ୍ଗେ ସାଙ୍ଗେ ଲିରିସିଷ୍ଟ ଗୀତ ଲେଖିଲେ, ତାପରେ ଟ୍ୟୁନ୍ ଅନୁସାରେ ଆମେ ସିଙ୍ଗର ଚୁଜ୍ କରୁ, ସେମାନେ ଗାଇବେ, ମିକ୍ସ ମାଷ୍ଟର ହେଲା, ଇନଷ୍ଟାଣ୍ଟଲି ସମସ୍ତେ ଆଜ୍ଞା ତୁରନ୍ତ ଦିଅନ୍ତୁ, ତୁରନ୍ତ ଦିଅନ୍ତୁ। ସବୁଠୁ ବଡ଼ କଥା ହେଲା ବାସ୍ ବହୁତ ଏନ୍ଜୟ କରୁ। 5 ବର୍ଷର ଥରେ ଆମେ ତ ଚାହୁଁଛୁ ମାସରେ ଥରେ ଇଲେକ୍ସନ୍ ଆସନ୍ତା କି।
କଥା କହିଲେ ବୁଝି ହୁଏ, ହେଲେ ସଙ୍ଗୀତ ହୃଦୟକୁ ଛୁଇଁଯାଏ। ସେଇଥିପାଇଁ ବିଭିନ୍ନ ଦଳର ପ୍ରାର୍ଥୀମାନେ ନିର୍ବାଚନ ସମୟରେ ନିଜ ସଫଳତାର କଥା ଗୀତ ମାଧ୍ୟମରେ ଭୋଟରମାନଙ୍କୁ ଶୁଣେଇଥାନ୍ତି। ଆଉ ଏଥିରେ କିଏ କେତେ ସଫଳତା ପାଇବ ସେ କଥା ନିର୍ବାଚନ ପ୍ରଚାର ପରେ ଫଳାଫଳରେ ହିଁ ସ୍ଥିର ହେବ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।